କେତେ ଲୋକ ତମକୁ ଡରି ଡରିକି ଆଉଛନ୍ତି, ହେଲା କିଛି କହିବନି।
କିଛି କହିବନି। ଆଁ ଖାଇପାରିବିନି।
ସେ ପଖାଳ ଭାତ ରଖିଦଉନୁ, ଖାଇଦେ।
ହଁ, ଏତିକି ଖାଇଦିଅ।
ପଖାଳ ଭାତ।
ଆଚ୍ଛା, ଅଧା ଖାଅ। ହଁ ଯେ, ଅଧା ଖାଅ, ଟିକେ ଚାଖ ତ।
ଏ ସାଇଡରେ ଟିକେ।
ସେଇ ସାଇଡରେ ଦେବି କି?
ନା।
ଏଇଥିରେ ଖାଅ, ଯେତିକି ଖାଇବ।
ଖାଇ ଯେତିକି ଖାଇବ ଖାଇବ, ରହିବ, ବାବା ଖାଇବେ ଆଉ କଣ।
ଖାଇବି ଏକା ଯେ ନା ନାଇଁ ଖାଇପାର।
ଆଉ ଖାଅ, ଏତିକି ଖାଅ।
ଯେତିକି ଖାଉଛୁ ଖା।
ଯେତିକି ଖାଉଛ ଖାଅ।
ଡାଲି ଟିକେ ଧରି ଗୋଳି ଖାଇଥା। ଡାଲି ଖାଇବୁନି?
ନା, ଆଦେହରେ ଡାଲି ଭଲ ଲାଗିବନି। ଡାଲି ଦେବି?
ଛତୁ କଣ ଏତିକି ଦେଇଛ ମା?
ସେ ପଖାଳ ଭାତ ଖାଇଦେଲା ଅଳ୍ପ।
ଏଇ ଭଲ କ୍ୟାମେରା ଅନ୍ ଅଛି, ସେଇଥିପାଇଁ ଶୋଧୁ ନାହାନ୍ତି, ନହେଲେ ଶୋଧି ସାରନ୍ତେଣି।
କଣ ସେଟା ବିରିୟାନୀ କରାଯାଉଛି, ଏଟା ଦିଟା ହେଇଯାଉଛି ତମର। ଦି ଜଣ ହେଇକି ଦିଟା, ଆଉ ତିନି ଜଣ ହେଲେ ଚାରି ଜଣ ହେଲେ ଚାରିଟା।
ସ୍ପେଶାଲ ବିରିୟାନୀ। ପୁଣି ତିନି ଜଣ, ଆମେ ଚାରି ଜଣ ମାତିଛୁ। ମା ବି ଦମ ଦେଲେ ଲାଷ୍ଟକୁ ବିରିୟାନୀରେ, ମା ବି ଯାଇ ଦମ ଦେଲେ।
କି ତମେ ଜାଣି ଖାଉଛ କି ନାଇଁ ତ?
ମୁଁ ଖାଇବା।
ଖାଅ ମ, ଟିକେ ଚାଖ।
ଚାଖ, ତାପରେ ମୁଁ ଯିବି, ଚାଖ।
ଲକି ଭଳିଆ ହେଇଛି ନା ସଙ୍ଗୀତା ଭଳିଆ?
ଚାଖ, ଚାଖ ଟିକେ, ଲୁଣ ଫୁଣ ହେଇଛି କି ନାଇଁ ଟିକେ ଚାଖ ହେଲେ।
ତୁ ଟିକେ ଚାଖୁନୁ ଦୀତି, ତୁ ସେଇଟା ଦି ଜଣ ଖା।
ସେ ଆଗ ଟିକେ ରୁଷିଲା ଲୋକଙ୍କର ଭାଗ ଅଧିକା ବା।
ଖାଉ ଟିକେ ଦୀପ୍ତି, ସେ ଖାଇଦେ, ସେ ଏତେ ଖାଇବନି ପଖାଳ।
ନା, ମୁଁ ଏବେ କିଛି
ଅଳ୍ପ ଖାଇବୁ।
ଓହୋ, ଶାନ୍ତି ହେଲା ପୁଣି ଦେଖିଲେ।
କିଛି କଟା ହବନି, ସବୁ ରହିବ।
ହଉ, ବଢିଆ ଲାଗୁଛି।
ମାନେ ସତରେ ଭଲ ଲାଗୁଛି ନା କ୍ୟାମେରାଟା ଅନ୍ ଅଛି ବୋଲି ଭଲ ଲାଗୁଛି ବୋଲି କହୁଛୁ? ସେ ଯୋଉ ବି ଡିସ୍ ରନ୍ଧା ହେଲେ କ୍ୟାମେରା ଆଗରେ ଲୋକ କହନ୍ତିନି, "ଓ ବଢିଆ ଲାଗୁଛି", ତା ପଛରେ ଯାଇ ପଛରେ କଣ ହଉଛି ସେ ଜାଣିଥିବେ।
ହଉ, ଭଲ ଲାଗିଲା ଆଉ।
ଖାଇଦଉନ ଟିକେ।
ଏଇ ସବୁ ସବୁ ଲଗେଇକି ସବୁ ଖାଇଦିଅ।
ଖାଇଦେ, ଖାଇଦେ।
ଶୋଇବା, ନିଦ ଲାଗିଲା।
ଆଉ କଣ କରିବୁ, ରାତିରେ ଶୋଇବୁ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ନିଜ ଲାଇଫକୁ ଏନ୍ଜୟ କରୁଥିବେ। ତ ଏବେ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ସିଏ ହେଲେ ମୋ ଦିଅର ଡିକୁ। ତ ଦେଖିଲେ ନା କେମିତି ରୁଷିଛନ୍ତି ଟିକେ, ତ ତାଙ୍କୁ ସମସ୍ତେ ମନଉଛନ୍ତି। ତ ଆକ୍ଚୁଆଲି କଥା କ'ଣ ହେଲା, ଏ ଭିଡ଼ିଓଟା ଯେଉଁଟା ହେଲା ନା, ଏଇଟା ହେଉଛି ଆମର ଆନିଭର୍ସରୀ ଦିନର ଭିଡ଼ିଓ। ବହୁତ ଦିନ ହେଇଗଲାଣି, ମୁଁ ଏଡ଼ିଟ୍ କରିପାରିନଥିଲି। ଆନିଭର୍ସରୀର ଅଧା ପାର୍ଟ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଥିଲି, କିନ୍ତୁ ଏସବୁ ଭିଡ଼ିଓ ମୁଁ ଆଉ ଏଡ଼ିଟ୍ କରିପାରିନଥିଲି, କାମ ଟିକେ ଥିଲା ତ ରହିଯାଇଥିଲା। ତ ଏମିତି ମୋ ଦିଅରମଣି କେମିତି ରୁଷିଛନ୍ତି ଦେଖୁଛନ୍ତି, ଖାଉନାହାନ୍ତି, ପଖାଳ ଖାଇ ଦେଇକି ବସିଛନ୍ତି। ତ କଥା କ'ଣ କି, ଆମର ଆନିଭର୍ସରୀ ଦିନ ମୋର ଆଉ ଗୋଟେ ଦିଅର ଆଉ ଯା ମିଶିକି ବିରିୟାନୀ ବନେଇବା ବୋଲି ପ୍ଲାନ୍ କଲେ। ତ ଆନିଭର୍ସରୀ ଦିନ ସମସ୍ତେ ଟିକେ ଭଲ କ'ଣ ଖାଇବା, ଏମିତି ପ୍ଲାନିଂରେ ବନେଇଲେ ବିରିୟାନୀ। ତ ବିରିୟାନୀ ବନଉ ବନଉ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରୁ କରୁ ଲେଟ୍ ହେଇଯାଏ ନା। ତ ସେଇଦିନ ସେମିତି ରୋଷେଇ କରୁ କରୁ ବହୁତ ଲେଟ୍ ହେଇଯାଇଥିଲା, ମାନେ 2ଟା ପରେ ହେଇଯାଇଥିଲା। ତ ଆମ ଡିକୁ ଜମାରୁ ଭୋକ ସମ୍ଭାଳି ପାରିବେନି ସିଏ। ତ ସେ ଯାଇଥିଲେ ତାଙ୍କ କାମରେ, ଆଉ ଆସିଲା ବେଳକୁ ଦେଖିଲେ ଯେ ରୋଷେଇ ହେଇନି, ରୋଷେଇ ସରିନି। ତାଙ୍କୁ ଆକ୍ଚୁଆଲି ଜୋରେ ଭୋକ ହେଇଯାଇଥିଲା। ଭୋକ ହେଲେ ହୁଏ ନା, ମାନେ ମୁଣ୍ଡ ପୁରା ଟେନସନ୍ ହେଇଯାଏ ଜୋରେ ଭୋକ ହେଇଗଲେ। ତ ଠିକ୍ ସେମିତି ତ ସିଏ ପୁରା ରାଗି ଯାଇଥିଲେ, ଏତେବେଳେ ହେଲା ରୋଷେଇ ହେଇନି, କ'ଣ କରୁଛ ବୋଲି। ତ ଏମିତି ରାଗିଲେ ଯେମିତି ମା ତାଙ୍କୁ ନେଇକି ପଖାଳ ଖୁଆଇଦେଲେ, ପଖାଳ ବାଢ଼ିକି ଦେଇଦେଲେ। ପଖାଳ ଥିଲା ତ ପଖାଳ ଦେଇଦେଲେ। ତ ଏମିତି ପଖାଳ ଖାଇଦେଲେ ସିଏ। ତଥାପି ଘରେ ଗୋଟେ ଜିନିଷ ହେଉଥିବ ଆଉ କେହି ଗୋଟେ ନ ଖାଇଲେ ଭଲ ଲାଗେନି ନା, ସେଇଥିପାଇଁ ତାଙ୍କର ପଖାଳ ଖିଆ ସରୁ ସରୁ ଆମର ବନି ଯାଇଥିଲା ନା, ତାଙ୍କୁ ଟିକେ ହରବର ହେଇକି ନେଇକି ଦେଇଦେଲୁ। ଯାହା ହଉ ଟିକେ ଖାଇଦେଲେ, ମନ ଖୁସି ହେଇଗଲା ସମସ୍ତଙ୍କର। ଆଉ ଯେଉଁ ବିରିୟାନୀ ପାଇଁ ଏତେ ଗୁଡ଼ା କାଣ୍ଡ ହେଲା, ତ ସେ ବିରିୟାନୀ ରେସିପି ଟିକେ ଦେଖିବେ ନା ନାହିଁ? ତ ଚାଲନ୍ତୁ ଆଜି ଦେଖିବେ ଆମର ଲକି ଆଉ ମନି ଦୁଇ ଜଣଙ୍କର ସ୍ପେଶାଲ ବିରିୟାନୀ। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ସେଇ ବିରିୟାନୀଟା ସେୟାର କରିବି, ଯେଉଁଥିପାଇଁ କି ଆମ ଘରେ ଏତେ ବଡ଼ କାଣ୍ଡ ହେଇଗଲା, ରୁଷା ଫୁଲା ରାଗ ସବୁ ଜିନିଷ। ତ ଚାଲନ୍ତୁ ଦେଖିବା ଆମ ଲକି ଆଉ ମନିଙ୍କ ହାତ ତିଆରି ସ୍ପେଶାଲ ବିରିୟାନୀ। ଆଉ ହଁ, ଆପଣମାନେ ଭାବିବେନି କି ମାନେ ଖୋଜିବେନି ବିରିୟାନୀରେ କି କେଉଁଠି ଲେଗ୍ ପିସ୍ ଏଡ଼େ ବଡ଼ ବଡ଼ ଦେଖାଯିବ, କାରଣ ଏଇଟା ନନଭେଜ୍ ନୁହଁ, ମାନେ ଭେଜ୍ ବିରିୟାନୀ। ଯେହେତୁ ମୁଁ ଭେଜ୍ ଖାଏ, ମୁଁ ନନଭେଜ୍ ଖାଏନି। ଆଉ ସହଜରେ ବି ସେଇଦିନ ଆମ ଘରେ ପୂଜା ଗୋଟେ ଥିଲା ସନ୍ଧ୍ୟାବେଳେ, ତ ଘରେ ଭେଜ୍ ହିଁ ହେଇଥିଲା। ତ ଚାଲନ୍ତୁ ଆପଣମାନେ ବି ଦେଖି ନିଅନ୍ତୁ ଥରେ।
ତ ଆଉ ଗୋଟେ କଥା କି ସବୁ ଜିନିଷ ସେ ଦୁଇ ଜଣ ହିଁ ପ୍ରିପେୟାର କରିଥିଲେ, ମୁଁ ଖାଲି ଜଷ୍ଟ ଟିକେ ଘଣ୍ଟା ଘଣ୍ଟି ଇଏ ସିଏ କରିଥିଲି। ତ ଯିବା ଦେଖିବା।
ତ ଏଇଠି ଯେମିତି ଦେଖୁଛନ୍ତି, ସବୁଯାକ ପନିପରିବା ଅଲରେଡ଼ି ଭାଜି ଭୁଜିକିରି ତାକୁ ବାହାର କରିଦିଆହେଇଛି। ଆଉ ଏପଟେ ପାଣିରେ ଲବଙ୍ଗ, ଗୁଜୁରାତି, ଅଳେଇଚ, ଡାଲଚିନି, ଧନିଆ ପତ୍ର, ତେଜପତ୍ର ଏସବୁ ଯାକ ପଡ଼ିକି, ଲେମ୍ବୁ ବି ପଡ଼ିଛି, ଲୁଣ ବି ପଡ଼ିଛି। ତ ଏମିତି ସବୁ ପଡ଼ିକି ଏଇଟା ଟିକେ ଜଷ୍ଟ ଫୁଟିବା ପାଇଁ ଛାଡ଼ି ଦିଆହେଇଛି। ଏ ପାଣିଟା ଫୁଟିଗଲା ପରେ ଆ ଦେହରେ ଚାଉଳକୁ ଆଡ଼୍ କରାହେବ, ଯେଉଁଟାକି କିଛି ଟାଇମ୍ ଆଗରୁ ବତୁରା ହେଇଯାଇଛି ସେ ଚାଉଳ।
ଏ ବଳିଆ ଚାଉଳ।
ହଁ, ଇଏ ପଡ଼ିଲା ଚାଉଳ।
ପିଆଜ ଆଣ, ନହେଲେ ସେ ପିଆଜ ଟିକେ ପକା।
ନିଅ।
ହଁ, ଜୟ ସାର୍ କଣ ପାପ।
କ'ଣ କ'ଣ ବାଟିଛ ମା?
ଅଦା ରସୁଣ।
ଖାଲି ଅଦା ରସୁଣ?
ତ ଏଇଠି ମୋ କ୍ୟାମେରାଟା କଡ଼େଇ ପାଖକୁ ଆସୁ ଆସୁ ମୋ ଦିଅରମଣି ଅଲରେଡ଼ି ତେଲ, ପିଆଜ, ଗୋଟା ମସଲା ସବୁ କଡ଼େଇରେ ପକାଇ ସାରିଛନ୍ତି। ଆଉ କ'ଣ କରିବା, ଏମିତି ହୁଏ ପ୍ରୋବ୍ଲେମ୍। ଦୁଇ ତିନି ଜଣ ରୋଷେଇ କରିବାକୁ ଲାଗିଲେ ଏମିତି ଟିକେ ପ୍ରୋବ୍ଲେମ୍ ହୁଏ। ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତ ଦେଖନ୍ତୁ।
ପ୍ରିୟା, ନୂଆ କଡ଼େଇଟା ଦିଆ ହେଲା, ମିସ୍ କରିଦେଲି ମୁଁ।
ତ ଦେଖୁଛନ୍ତି ନା, ଏଥିରେ ରେସିପି ଆଉ ମୁଁ କ'ଣ ଦେଖେଇବି? ଟିକେ ବାହାରକୁ ଯାଇକି ଆସୁ ଆସୁ ପାଣି ଦେଇଦେଲେ ଏଇ ମସଲାରେ। ଟିକେ ବି ଜଗି ପାରୁନାହାନ୍ତି, ଆଉ ପେସେନ୍ସ ନାହିଁ କାହାର।
କୁକ୍ ଏଇଟା ଆସିଷ୍ଟାଣ୍ଟ କା ଆସିଷ୍ଟାଣ୍ଟ କୁକ୍ ପଛପଟେ ଅଛନ୍ତି। ପଡ଼ିଲା ହଳଦୀ ଗୁଣ୍ଡ। ଟିକେ କହି କହିକି ପକା ଲକି।
ଥାଉ, ଏତିକି ଏତିକି ଏତିକି।
ଆମର ଖାଲି କରିବା ଦାୟିତ୍ୱ, ତମର କହିବା।
ମୁଁ କହିବି ଖାଲି। ହଉ।
କାଶ୍ମୀର ଚିଲି ଲଙ୍କା ଆଣ।
କାଶ୍ମୀର ଚିଲି ଆଉ ଲଙ୍କା ଗୁଣ୍ଡ ବି ଆଣିବ ହେଲା।
ଏଇଟା କ'ଣ? ଏଇଟା କାଶ୍ମୀର ଚିଲି ନା ଲଙ୍କା ଗୁଣ୍ଡ? ହଁ, ତ ପଡ଼ିଲା କାଶ୍ମୀର ଚିଲି ଦେଖିଲେ। ଆଉ ଏଇଟା ଦେଖ, ଏଇଟା ହେଲା ଲଙ୍କା ଗୁଣ୍ଡ ହେଲା। ଏଇଟା କାଶ୍ମୀର ଚିଲି ନୁହଁ, ଲଙ୍କା ଗୁଣ୍ଡ।
ହେଲା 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 ହେଲା।
ଗୋଟେ କଲର ପାଇଁ ଆଉ ଗୋଟେ ଟେଷ୍ଟ ପାଇଁ, ମାନେ ରାଗ ପାଇଁ।
ଧଣିଆ, ଜିରା।
ଏ ପଡ଼ିଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଆଉ ଟିକେ
ଏ ପଡ଼ିଲା କସ୍ତୁରୀ ମେଥି। ଏଇଟା କ'ଣ? ବିରିୟାନୀ ମସଲା। ଏଇଟା ପଡ଼ିଲା ଆମର ବିରିୟାନୀ ମସଲା। ତାର ଖୋଳ ଫୋଳ ଅଛି ନା ନାଇଁ? ସାହି ବିରିୟାନୀ ମ, ସାହି ବିରିୟାନୀ।
ହଁ, ଆରେ ଆସିବ ବୋଲେ ହଁ।
ହବ।
ହଁ, ଏ କ'ଣ ମ? ହଁ, ପକା ପକା।
ये पड़ गया दही, खट्टा खट्टा दही रेडी। ମସଲା କଲର୍ ବି ବଢ଼ିଆ ଆସିଲାଣି। ମସଲା ପୁରା ରେଡି। ଏବେ ସବୁ ଏତିକ ପଡ଼ିଯିବ ନାଇଁ? ଗାଜର ଘାଣ୍ଟି ପକେଇବି ତାକୁ। ମୁଁ ଖାଲି ଘଣ୍ଟା ଘଣ୍ଟି କରିବି ଆଜି କିଛି।
ତ ଏଇଠି ଦେଖିପାରୁଥିବେ, ରାଇସ୍ ପୁରା ରେଡ଼ି। ଏଇଟା ଟିକେ ଅଧାରୁ ଟିକେ ଅଧିକା ହେଇଛି। ତ ଯେହେତୁ ଦମ୍ ଦିଆହେବ ନା, ସେତେବେଳେ ବି କିଛିଟା କୁକ୍ ହେଇଯିବ, ସେଥିପାଇଁ ଏତିକିରେ ହିଁ କାଢ଼ିଦେବା ଆକୁ। ପାଇଁ ଆକୁ କାଢ଼ିଦେବା, ଦେଖିବା। ତ ଏଇଠି ଦେଖନ୍ତୁ, ତେଲରେ ସବୁ ଗୋଟା ମସଲା ଯେତିକି ସବୁ ପଡ଼ିଯାଇଛି, ଗୁଜୁରାତି, ଲବଙ୍ଗ, ଅଳେଇଚ, ଡାଲଚିନି, ତେଜପତ୍ର ସବୁ ପଡ଼ିଯାଇଛି। ଆଉ ଏବେ ଏଥିରେ ଆମେ ଲେୟାର ବାଇ ଲେୟାର ଯେଉଁ କୁକ୍ କରି ରଖିଥିଲେ ଯେଉଁ ରାଇସ୍ ଆଉ ମସଲା ସବୁ ଆଡ଼୍ କରିବା।
ଏବେ ଆ ଦେହରେ ଟିକେ ଫୁଡ୍ କଲର୍ ଆଡ଼୍ କରାହେଉଛି।
ଏଇଟା କେବଳ ଟିକେ କଲରଫୁଲ୍ ଦେଖାଯିବ, ସୁନ୍ଦର ଦେଖାଯିବ, ବାସ୍ ସେଇଥିପାଇଁ।
ଏ ପଡ଼ିଲା ଏବେ ମସଲା ଯେଉଁ ରେଡ଼ି କରାହେଇକି ରଖା ହେଇଥିଲା ଆଗରୁ।
ଆଉ ଏବେ ପଡ଼ିଗଲା ଧନିଆ ପତ୍ର।
ରୋଷ୍ଟେଡ୍ ପିଆଜ।
ରୋଷ୍ଟେଡ଼ ପିଆଜ।
ତ ଏବେ ସେଇ ସେମ୍ ପ୍ରୋସେସ୍ରେ ପୁଣି ଗୋଟେ ଲେୟାର ଦିଆହେବ। ତ ବେସିନ୍ଟା ଫୁଲ୍ ହେଲା ଯାଏ ଆପଣ ଯେତେଟା ଲେୟାର ଚାହିଁବେ ଦେଇପାରିବେ। ତ ଦେଇଦେବା ଫାର୍ଷ୍ଟ।
ଯାହା ଯେତିକି ଅଛି ସବୁ ଢାଳି ପକା, ସବୁ ଦେଇଦେ। ନା, ଟିକେ ପାଣିଆ ହେଲା କି ଆମର?
ହଁ, ଟିକେ ବହଳିଆ କଲର।
ହାଁ? ଟିକେ ପାଣିଆ ହେଲା ବୋଧେ କଲର। ହଁ ମ, ହବ।
ସେଦିନ ବେଶୀ ହେଇଯାଇଥିଲା ତ, ସେଥିଲାଗି।
ନାଇଁ, ପାଞ୍ଚିଆ କଲେ ବେଶୀ ହବ ଲଗି। ତୁ ବହଳିଆ କରିବୁ ବୋଲେ ସେ ସାଙ୍ଗେ ସାଙ୍ଗେ ଶୋଷି ଦବ।
ବହଳିଆ କଲେ କଣ କି, ସେଇ ଯୋଉ ପଟିଗଲା ଯୋଉଠି ପଡ଼ିବ ସେଇ ସେତିକି ଏକ।
ପଡ଼ିବ, ସେ ଶୋଷିବ। ପାଣିଆ ହେଲେ କଣ ବୋହିଯିବ ଉପରୁ ପୁରା ତଳ ଯାଏଁ।
ହଁ, ହଉ ହେଲା, ରେଡ଼ି ତ ଆଉ ହବ କି?
ନାଇଁ, ଉପରକୁ ନାଇଁ ରେ।
ଏ ଯୋଉ ଦମ ନା କଣ ଦିଆହବ ପରା, ତାର ଢାଙ୍କୁଣୀ ଫାଙ୍କୁଣୀ ଦେଲା ବେଳକୁ ଟେକି ହବନି ଉପରକୁ?
ନାଇଁ।
ଏଟା ସବୁ ପକେଇଦିଅ ନା, ଆଉ କଣ ହବ ଯେ?
ଏଇଟା ପରେ ଗୋଳେଇଲା ବେଳକେ ହବା ନା ସବୁଆଡେ।
ସବୁ।
ସେ ଭଲ ରଡ଼ିଲାଣି ସିଆଡେ।
ହଁ, ବିରିୟାନୀ ମସଲା।
ହଁ, ଆଧା ଭାତ।
ସେ ନିଆଁ ଜାଳିବି।
ଥରେ ଦେଇଦବା।
ତଳୁ। ଆଜି ଆମର ଗୋଟେ ନୂଆ ଟାଇପର ଦମ ଦିଆ ହଉଛି, ଦେଖନ୍ତୁ।
ପ୍ଲେଟ ଉପରେ ଖାଲି ରଖ। ପ୍ଲେଟ।
ନର୍ମାଲି ସମସ୍ତେ ଅଟାରେ ହିଁ ଦମ୍ ଦିଅନ୍ତି, ବଟ୍ ଯଦି ଆପଣ ଅଟା ନଷ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଇ ଫର୍ମୁଲାଟା ନିହାତି ଫଲୋ କରିପାରିବେ। ହେଲା ନା ନାଇଁ ବିରିୟାନୀ? ଇଆଡ଼େ ରେଡ଼ି କୁଚୁମ୍ବର।
ମନ, ସେଇ ଯୋଉ ଝରକାଟା ବନ୍ଦ କରିଦିଅ ତ।
ଏଇ ଝରକା?
ହଁ, ଲାଇଟରେ ଟିକେ ଦେଇଙ୍କ ମୁହଁ ଦେଖାଯାଉନି। ହଁ, ଟିକେ ଦେଖାଯାଉ ତମ ମୁହଁ ଟିକେ, ସୁନ୍ଦରିଆ ମୁହଁ ଟିକେ ସମସ୍ତେ ଟିକେ ଦେଖନ୍ତୁ ଟିକେ। ଆରେ, ସ୍ପେଶାଲ ଗେଷ୍ଟ ଡକା ହେଇଛି ଆଜି, ଖାଲି ବିରିୟାନୀ ଟେଷ୍ଟ କରିବେ। ବିରିୟାନୀ ଟେଷ୍ଟ କରିବା ପାଇଁ ଡକା ହେଇଛି। ଆଜି ରୋଷେଇ ଘର ଆମର ପୁରା ଅସ୍ତବ୍ୟସ୍ତ ହେଇକି ଅଛି।
ରାତିରେ ପଖାଳ କରିଦେ ସମସ୍ତେ।
ବାବା।
କଣଟା କରୁଛ? କଚୁମ୍ବର।
ଚାଲ ଚାଲ ଚାଲ।
ଉପରକୁ ଯାଇଛି ବାବା, ଛାତକୁ। ହଁ, ତାଙ୍କ ସାଙ୍ଗରେ ଯାଇଛି। ନୀଳାମ୍ବର, କଚୁମ୍ବର ନା ନୀଳାମ୍ବର ବୋଲେ କି କହିଲେ ଗୋଟେ ଖୁସିରେ ଆଉ।
ଚତୁର୍ପୁରୁଷକୁ ଶୋଧୁଛି।
ମନ, ତମେ ବସି ପଡୁନ ସେ ବିରିୟାନୀ ଉପରେ।
ଲାଗୁଛି, ମୋର ତ ସେମିତି ଲାଗୁଥିଲା।
ଦେଖୁ, ତମ ଚତୁର୍ପୁରୁଷ ଶୋଧିଲାନି।
ଡିକୁଙ୍କର ଖାଇବା।
ତ ଏଇଠି ଦେଖିପାରୁଥିବେ ମୋ ବିରିୟାନୀର ଅବସ୍ଥା କିଛି ଏଇଭଳି ଆମ ଲକି ଆଉ ମନି ବନେଇଛନ୍ତି।
ଦେଖେଇବି ଆଉ କ'ଣ, ମୁଁ ଦେଖେଇବା ଆଗରୁ ମାନେ ମୋ କ୍ୟାମେରା ଅନ୍ କରିକି ଆସୁ ଆସୁ ଆମ ମନି ଧରିକି ତାକୁ ଉପର ତଳ ଘାଣ୍ଟି ପକେଇଲେଣି। ଆଉ ତା ମାନେ ଲୁକ୍ଟା ଆଉ କ'ଣ ଦେଖେଇବି? ବଟ୍ ଯାହା ବି ହଉ, ବିରିୟାନୀଟା ଟେଷ୍ଟ ବଢ଼ିଆ ହେଇଥିଲା। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ତ ଯିବା, ଆମେ ବି ଖାଇଦେବା ଟିକେ ଆଉ।
କୁଆଟା ଲକି କଣ ଡେଇଁବ ଏତେ ଦୂର? ତୁ ଖାଇଦଉନୁ।
ନା, ମୁଁ ମାଙ୍କର ରଖିଛନ୍ତି ସେ।
ଭଲ ଲାଗୁଛି।
ଉଠି ସାର, ମା ଉଠି ସାରନ୍ତୁ, ସେଇଠି ଆଣି ଥୋଇଦେବେ।
ବଢିଆ ଲାଗିଲା ତରକାରୀ ମତେ।
ଦେଖ ଦେଖ, ଇଆଡ଼େ ସବୁ ଦେଖ।
ତୁ ତ ଯେମିତି କହୁଛୁ, ଆମେ ପ୍ରିପେୟାର ହେଇକି ଠିଆ ହେବାକୁ ପଡ଼ିବ। ଗେଣ୍ଡୁ, ଗେଣ୍ଡୁ, ଗେଣ୍ଡୁ।
ମନି ବାବା ଡାକୁଛନ୍ତି।
ଗେଣ୍ଡୁ, ତୋ ନାଁ କଣ?
ଚୋବଉଛି।
ଗେଣ୍ଡୁ।
ମସରୁମ ଚୋବଉଛି ବା।
ଏ ଗେଣ୍ଡୁ, ଗେଣ୍ଡୁ।
ସେ ହଲୁନି ବି। ନା, ତମ କ୍ଲିପ୍ କ'ଣ କଲ ମାମା?
ଗଲା।
ଚୁଡ଼ି କେ ଯାଇ ପିନ୍ଧଛି, ଦେଖ ଟିକେ।
ଘରେ ରଖିଦିଆଯାଇଛି।
ଷ୍ଟାଇଲ, ଏତେ ଷ୍ଟାଇଲ ଆଉ।